ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟିକାଙ୍କର ବୟାନକୁ କାଉଣ୍ଟର କରି ସାଂସଦ କହିଛନ୍ତି, ମୁଁ ବାଇଚାନ୍ସ ଜିତିଗଲି ବୋଲି କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକ। ମୁଁ ନ୍ୟାସନାଲ ଇନଫର୍ମେସନ ସେଣ୍ଟର ନିର୍ଦ୍ଦେଶକ ଥିଲି, ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଥିଲି। ମୋର ଯୋଗ୍ୟତା କ'ଣ ତାଙ୍କ ପାଇଁ ବୁଝିବା କଷ୍ଟକର। ସେମାନେ ମାନୁପୁଲେସନ କରି ମୋତେ ହାତେ ହରାଇବାକୁ ଚେଷ୍ଟା କରୁଥିଲେ। ସେ ହୁଏତ ବାଇଚାନ୍ସ ଜିତିଛନ୍ତି, ମୋତେ ହରାଇବାରେ ସେ ବିଫଳ ହୋଇଥିଲେ। ସେ ଚାହୁଁନାହାନ୍ତି ବିଞ୍ଝାରପୁର ବିକାଶ, ସେ ଚାହୁଁନାହାନ୍ତି ଯାଜପୁର ବିକାଶ। ଦଶରଥପୁର ସେଇ ଅଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କର ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ସେ ତାହା ନ କରି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ରାସ୍ତାରେ ବସି ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କର ଅଭଦ୍ରୋଚିତ ବ୍ୟବହାର ଥିଲା। ଏଭଳି ନାନା ଟିପ୍ପଣୀ ଦେଇ ବିଧାୟିକାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା।
ସେ ରବି ବେହେରାଙ୍କର ପ୍ରକୃତ ଯୋଗ୍ୟତା ନଥିଲା ଏମପି ହବା ପାଇଁ, ସେ ବାଇଚାନ୍ସ ଏମପି ହେଇଗଲେ। କାରଣ ଶର୍ମିଷ୍ଠା ସେଠୀଙ୍କୁ ଡିକ୍ଲେୟାର କରାଯାଇଥିଲା, ଆପଣଙ୍କର ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଘୋଷଣା ହେଇସାରିଥିଲା, ଶର୍ମିଷ୍ଠା ସେଠୀ ମହୋଦୟା ଯାଜପୁରରୁ ଏମପି ଭାବରେ ନିର୍ବାଚିତ ହେଲେ। ରାତି ହେଲା, ଗୋଳେଇକି ରିକାଉଣ୍ଟିଂ ନାଁରେ ଗୋଳାଗୋଳି କରିକି ଯୋଉଭଳି ଭାବରେ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି। ୱାର୍ଡ ମେମ୍ବର ହେବାର ଯୋଗ୍ୟତା ତ ତାଙ୍କର ନାହିଁ। ଯେ କଥା କହିବାର ଶାଳୀନତା ଶିଖିନାହାନ୍ତି, ଯେ ସଂସ୍କାର ଶିଖିନାହାନ୍ତି, ଯିଏ ଯୋଉ ସଂସ୍କାର ଯୋଉ ପରିବେଶରୁ ବଢିଛନ୍ତି ସେ ସେଇଭଳିଆ ଭାଷା କହୁଛନ୍ତି। ଯାହାର ଭାଷାର ଶାଳୀନତା ନାହିଁ, କଥାର ଶାଳୀନତା ନାହିଁ, ସେ ଲୋକଙ୍କ କାମ କଣ କରିବେ? ସେ ତ ଲୋକଙ୍କ କାମ କରିବାକୁ ଆସିନାହାନ୍ତି, କେବଳ ଯାଜପୁର ଜିଲ୍ଲାଟାକୁ ଲୁଟ୍ କରିସାରିଲେଣି। ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କର ଯୋଗ୍ୟତା ନାହିଁ ଗୋଟେ ୱାର୍ଡ ମେମ୍ବର ଠିଆ ହେଇ କୋଉଠି ଜିତିବାର। ସେ ବାଇଚାନ୍ସ ଏମପି ହେଇଯାଇଛନ୍ତି ତ।
ବାଇଚାନ୍ସ ଏମପି ଯୋଉ କହିଲେ, ମୁଁ ତ ଡାଇରେକ୍ଟର ଥିଲି ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟର, ଚାକିରି ଛାଡ଼ିକି ଭିଆରଏସ୍ ନେଇକି ଆସିଲି ଏବଂ ଫାର୍ଷ୍ଟ ଚାନ୍ସରେ ଜଏନ୍ କଲି। ଯେଉଁଗୁଡ଼ା କହୁଥିଲେ ଯାଜପୁରଟା ଦୁର୍ଗ ବୋଲି ବିଜେଡ଼ିର, ସେଠି ଜିତିଛି। ଆଉ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ ହରାଇବା ପାଇଁ, ମାନେ ମାନୁପୁଲେସନ କରିକି। ସେ ଆମକୁ କ'ଣ କହୁଛି, ସରକାର ତ ତାଙ୍କର ଥିଲା। ସେମାନେ ବିଭିନ୍ନ ପ୍ରକାର ମାନୁପୁଲେସନ କରିକି କାଉଣ୍ଟିଂ ଇଭିଏମ୍ ଟାମ୍ପରିଂ ହେଇପାରିବନି, ସେମାନେ କାଉଣ୍ଟିଂ ସବୁ ଫେଜ୍ ସରିନି ତାପରେ ଡିକ୍ଲାର କରିଦେଇଥିଲେ। ତାପରେ ଆମେ ଧରିଲା ପରେ ତାକୁ ଡିକ୍ଲାର ମାନେ ଆଡ୍ କଲେ, ପୋଷ୍ଟାଲ ଭୋଟ ଆଡ୍ କଲେ, କଲା ପରେ ଆମକୁ ଡିକ୍ଲାର କରିଛନ୍ତି। ତେଣୁ ନିଜେ ସେଇ ଇଏରେ ସେଇ ପ୍ରକାର ପ୍ରୋସେସରେ ସେ ଏତେ ବର୍ଷ ହେଲା ଜିତିକି ଆସିଛନ୍ତି।
ତ ଯାଜପୁରରେ ଦୁଇ ନେତାଙ୍କର ବାଗଯୁଦ୍ଧ ଜାରି ରହିଛି। ବନ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଞ୍ଚଳ ଗସ୍ତ କରିଥିଲେ, ତାପରେ ପରେ ଏଭଳି ପ୍ରତିକ୍ରିୟା ଆରମ୍ଭ ହୋଇଛି। ଗୋଟିଏ କଥା ବିଜେପିର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହୁଥିବା ବେଳେ ବା ତାଙ୍କର ଟିପ୍ପଣୀକୁ ନେଇ ପୁଣି ଥରେ ପ୍ରମୀଳା ମଲ୍ଲିକ କାଉଣ୍ଟର କରିଛନ୍ତି। ରବୀନ୍ଦ୍ର ନାରାୟଣ ବେହେରା ପ୍ରଥମେ ଯେଉଁ ବୟାନ ଦେଇଥିଲେ ତାର କାଉଣ୍ଟର କରିଥିଲେ ପ୍ରମୀଳା ମଲ୍ଲିକ ଏବଂ ପ୍ରମୀଳା ମଲ୍ଲିକ କହିଥିଲେ କି ରବୀନ୍ଦ୍ର ବେହେରା ବାଇଚାନ୍ସ ଏମ୍ପି ହେଇଛନ୍ତି। ଇଏ ବ୍ୟକ୍ତିଗତ ସ୍ତରକୁ ଯାଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବେ ବି ଯାଜପୁର ରାଜନୀତିକୁ ସରଗରମ କରିଛି। ଗୋଟେ ପଟେ ବିଧାୟିକା ପ୍ରମୀଳା ମଲ୍ଲିକ ବାରମ୍ବାର ଟିପ୍ପଣୀ ଦେଉଛନ୍ତି ରବି ବେହେରାଙ୍କ ନାଁରେ, ଆଉ ରବୀନ୍ଦ୍ର ନାରାୟଣ ବେହେରା ଯାଜପୁର ସାଂସଦ ମଧ୍ୟ ବିଧାୟିକାଙ୍କର ଏ ଟିପ୍ପଣୀର କାଉଣ୍ଟର କରିଛନ୍ତି ଏବଂ ଭିନ୍ନ ଭିନ୍ନ କଥା ମଧ୍ୟ କହୁଛନ୍ତି। ରାଜନୀତିର ଇଏ ବୟାନବାଜି ଯାଜପୁରରେ ଆହୁରି ପରିସ୍ଥିତିକୁ ସରଗରମ କରିଛି। ଏହାକୁ ନେଇ ବିଭିନ୍ନ ଆଲୋଚନା ମଧ୍ୟ କରାଯାଉଛି। ସାଂସଦ ଆଉ ବିଧାୟିକାଙ୍କର ଭିତରେ ଇଏ ତୁ ତୁ ମେ ମେ ଏବେ ବି ଜାରି ରହିଛି। ଗୋଟେ ପଟେ ଯାଜପୁରରେ ବନ୍ୟା ଅଞ୍ଚଳରେ ଲୋକମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଯାଜପୁର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏପଟେ ଦୁଇ ଜନପ୍ରତିନିଧି, ଦୁଇ ରାଜନେତା, ଜଣେ ହେଲେ ବିଜେପିର ସାଂସଦ ଏବଂ ଜଣେ ବିଜେଡ଼ିର ବିଧାୟିକା, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଟିପ୍ପଣୀକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସୁଜିତ ମଲ୍ଲିକ ଆମ ସହଯୋଗୀ, ଆମ ପ୍ରତିନିଧି ଯାଜପୁରରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ସୁଜିତ, ଯାଜପୁର ଦୁଇ ରାଜନେତାଙ୍କର ଇଏ ବୟାନବାଜି ଜାରି ରହିଛି। ପ୍ରମୀଳା ମଲ୍ଲିକ ଗୋଟେ କଥା କହୁଛନ୍ତି, ଏପଟେ ସାଂସଦ ରବି ବେହେରା ତାଙ୍କ ଟିପ୍ପଣୀକୁ କାଉଣ୍ଟର କରୁଛନ୍ତି, ସେ ମଧ୍ୟ ଭିନ୍ନ କଥା କହୁଛନ୍ତି। ଇଏ ପୁରା ପରିସ୍ଥିତିକୁ, ପୁରା ପାଣିପାଗକୁ ସରଗରମ କରିକି ରଖିଛି।
ନିଶ୍ଚିତ ଭାବରେ ଉଦିତ, ଯେଭଳି ଭାବରେ ଯାଜପୁରରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବିପନ୍ନଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ସମ୍ପର୍ଯ୍ୟାୟରେ। ଏଇ ସମୟ ଭିତରେ ଦେଇକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରଠାରୁ ରାଜନୈତିକ ପାଣିପାଗରେ ଉଷ୍ଣତା ଆମକୁ ଦେଖିବାକୁ ମିଳୁଛି। ସାଂସଦ ଆଉ ବିଧାୟିକା ୟାଙ୍କ ଭିତରେ ଯୋଉ କଥା କଟାକଟି ଚାଲିଛି ବା ତାକୁ ନେଇକି ଗୋଟେ ଉଷ୍ଣ ବାତାବରଣ ସୃଷ୍ଟି ହେଇଛି। ବିଞ୍ଝାରପୁର ବିଧାୟିକା ଆଉ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ଏ ଦୁଇ ଜଣଙ୍କ ମଧ୍ୟରେ ଯେଭଳି ଭାବରେ କଥା କଟାକଟି ହେଇଛି, ଯୋଗ୍ୟତାକୁ ନେଇକି ଉଭୟଙ୍କ ଭିତରେ ସମାଲୋଚନା ହେଇଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ବାରମ୍ବାର ଦେଖିବାକୁ ମିଳୁଛି। ଆମେ ଦେଖୁଥିଲେ ସାଂସଦଙ୍କ ପ୍ରତିକ୍ରିୟା, ତାପରେ ପୁଣି ବିଧାୟିକା ପ୍ରତିକ୍ରିୟା ଦେଇଥିଲେ, ପୁଣି ବିଧାୟିକାଙ୍କ ପ୍ରତିକ୍ରିୟା ପରେ ପୁଣି ସାଂସଦ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଉଦିତ।
ଆଚ୍ଛା, ସାଂସଦଙ୍କର ପ୍ରତିକ୍ରିୟା, ବିଧାୟିକା ତାଙ୍କର ଟିପ୍ପଣୀ ଦେବା, ଇଏ ଯାଜପୁର ରାଜନୀତିକୁ ସରଗରମ କରିଛି। କିନ୍ତୁ ଦୁଇ ନେତା ନିଜ ନିଜ ବୟାନ ଦେବାରୁ ବା ନିଜ ନିଜେ ଟିପ୍ପଣୀ ଦେବାରୁ ବିରତ ରହୁନାହାନ୍ତି। କିଏ ବିଧାୟକ ସାଂସଦକୁ ବାଇଚାନ୍ସ ଜିତି ଯାଇଥିବା କଥା କହୁଥିବା ବେଳେ ସାଂସଦ ମଧ୍ୟ ଏ ଟିପ୍ପଣୀର କଡ଼ା କାଉଣ୍ଟର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ରହିଥିଲେ। ଅଧିକ।